वो क्या है ना, वो आता है, एक स्ट्रक्चर आता है उसमें।
मोल्ड आता है।
हाँ।
ये नहीं खाएगी। ତ ଚାଲିଲି ମୁଁ ଧରିକି।
गुड।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ଲିପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବ୍ୟୁଟିଫୁଲ୍ ଓଡ଼ିଆ ଲାଇଫ୍କୁ। ଆଜି ହେଉଛି ଗଣେଶ ଚତୁର୍ଥୀ। ଆପଣ ଆଉ ଆପଣଙ୍କ ଫ୍ୟାମିଲିର ସବୁ ମେମ୍ବର୍ସକୁ ଗଣେଶ ଚତୁର୍ଥୀ ବହୁତ ବହୁତ ଶୁଭକାମନା। ଏବେ ହେଇଗଲାଣି ଲଞ୍ଚ ଟାଇମ୍। ମୁଁ ଲଞ୍ଚ ବି ପ୍ରିପେୟାର କରୁଛି ଏବେ। ଲଞ୍ଚ କରି ଆମେ ଜଲ୍ଦି ଜଲ୍ଦି ଯିବୁ, ଜଗନ୍ନାଥ ମନ୍ଦିରକୁ ଯିବୁ। ବାଙ୍ଗାଲୋର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଯିବୁ। ସେଇଠି ଆଜି ଝିଅର ଖଡ଼ି ଛୁଇଁବୁ ଭାବିଛୁ। ଆଉ ଆଜି ଗଣେଶ ପୂଜାରେ ତ ବହୁତ ଭଲ ଦିନ। ତାକୁ 3 ବର୍ଷ ହେଇନି, ଆହୁରି ହେବ ଏ ମାସରେ। ଆଉ ମୁଁ ଭାବିଥିଲି ଆଜି ସକାଳୁ ସକାଳୁ ଆପଣମାନଙ୍କ ସହିତ ମୁଁ ମୋର ଭିଡ଼ିଓ ସବୁ ସୁଟ୍ କରିବା ଷ୍ଟାର୍ଟ କରିବି। ମୋର ଡେଲି ରୁଟିନ୍ ହଉ, କ'ଣ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ କେଉଁଠୁ ଷ୍ଟାର୍ଟ କରିବି, କ'ଣ ଷ୍ଟାର୍ଟ କରିବି, ମୁଁ କିଛି ଜାଣିପାରିଲିନି। ତ ସେଥିପାଇଁ ମୁଁ ଏତେବେଳେ ଯାଏଁ ଭିଡ଼ିଓ ସୁଟ୍ କରିନଥିଲି। ଯେତେବେଳେ ହଠାତ୍ କରି ମୋର ପ୍ରୋଗ୍ରାମ୍ ହେଲା ଆମମାନଙ୍କର ଯେ ନାଇଁ, ଆଜି ଆମେ ଜଗନ୍ନାଥ ମନ୍ଦିର ଯିବା ଆଉ ଝିଅର ଖଡ଼ି ଛୁଇଁବା, ତାପରେ କହିଲି ଏଇଠୁ ଷ୍ଟାର୍ଟ କରିବା, ଭଗବାନଙ୍କ ଦର୍ଶନଠୁ ହିଁ ଷ୍ଟାର୍ଟ କରିବା ସବୁଠୁ ଶୁଭ ହୁଏ ଯେଉଁଟା କହନ୍ତି। ଆମ ଓଡ଼ିଆମାନଙ୍କର ତ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇଠୁ ଦର୍ଶନ କରି ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ତାହେଲେ ମୋ ସହିତ ଆମେ ଜଲ୍ଦି ଜଲ୍ଦି ମୁଁ ଲଞ୍ଚ ପ୍ରିପେୟାର କରିଦେଉଛି। ଲଞ୍ଚ କରି ଆମେ ବାହାରି ଯିବା ଜଗନ୍ନାଥ ମନ୍ଦିର। ବାଙ୍ଗାଲୋରରେ କେମିତି ଖଡ଼ି ଛୁଆଁଯାଏ, କେମିତି କ'ଣ, ଆପଣମାନଙ୍କୁ ମୁଁ ସବୁ ଆଗକୁ ମୋର ଭିଡ଼ିଓରେ ଦେଖାଇବି। ତ ମୋ ଭିଡ଼ିଓରେ ଆପଣ ଆଗକୁ ଭିଡ଼ିଓଟିକୁ ଏଣ୍ଡ ତକ୍ ନିହାତି ଦେଖନ୍ତୁ। ଏଇଠି ମୁଁ ମୋ ଝିଅ ସହିତ କଥା ହୋଇ ହୋଇ ଖେଚେଡ଼ି ଆଉ ଡାଲମା କରିଦେଉଛି। ଡାଲମାକୁ ଏବେ ଗୁଆ ଘିଅରେ ମୁଁ ଟିକେ ଛୁଙ୍କ ଦେଇଦେଉଛି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ମା କିଛି ବି ପର୍ବପର୍ବାଣୀ ହେଉ କି ଯାହା ବି ହେଉ, ଖେଚେଡ଼ି ଆଉ ଡାଲମା ହିଁ ବନେଇ ଦିଏ। ଏବେ ମୁଁ ମୋ ମା ଭଳି କିଛି ବି ପର୍ବପର୍ବାଣୀ ହେଉ କି କିଛି ଜଲ୍ଦି ଜଲ୍ଦିରେ କୁଆଡ଼େ ଯିବାର ଅଛି କି କ'ଣ କରିବାର ଅଛି ହେଲେ ଖେଚେଡ଼ି ଆଉ ଡାଲମା ହିଁ ବନେଇ ଦେଉଛି। ଆଜି ଗଣେଶ ପୂଜା ତ ସେଥିପାଇଁ ଆଜି ପିଆଜ ରସୁଣ କିଛି ଖିଆ ହେବନି। ସେଥିପାଇଁ ମୁଁ ଗୁଆ ଘିଅରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଦେଇ ଡାଲମାକୁ ଫୁଟେଇ ଦେବି। ଏଠି ମୁଁ ଡାଲମାକୁ ଫୁଟେଇ ସାରିଲିଣି, କିନ୍ତୁ ମୁଁ ଭିଡ଼ିଓ ସୁଟ୍ କରିବାକୁ ଭୁଲି ଯାଇଛି। ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି କରି ଯେଉଁ ଗୁଣ୍ଡ କରାଯାଏ, ସେଇ ଭଜା ଜିରା ଗୁଣ୍ଡ ଟିକେ ଆଉ ଧନିଆ ପତ୍ର ଟିକେ ପକାଇ ମୁଁ ମୋ ଡାଲମାକୁ ରେଡ଼ି କରିଦେଲି। ଆଉ ଚାଲିଲୁ, ଏବେ ଆମେ ଲଞ୍ଚ କରିଦେବୁ। ହଁ, ଦେଖିଦେଲୁ, ସମସ୍ତଙ୍କୁ ହାଇ କରିଦେଲୁ, ଫ୍ଲାଇଂ କିସ୍ ଦେଇଦେଲୁ। ପ୍ରଣାମ କରିଦେ, ପ୍ରଣାମ। ଓ ଶିବା ନାହିଁ, ଖାଲି ପ୍ରଣାମ କରିଦେ। କହ, ସମସ୍ତେ କେମିତି ଅଛ? ଅଶ ନାହିଁ, ଖାଲି କେମିତି ଅଛ? ଆଉ what is your name କହିଦେ। ଦେବୀଶୀ ପାଣି। ଦେବୀଶୀ ପାଣି ନା ଦିବ୍ୟାଂଶୀ ପାଣି? ତାର ପାଟିରେ ପଶୁନି ଆହୁରି ଦିବ୍ୟାଂଶୀ, ସେ ଦେବୀଶୀ ଦେବୀଶୀରେ ତାର ଅଛି। ତ ମୁଁ ରେଡ଼ି ହେଇଗଲିଣି, ଆମେ ସମସ୍ତେ ରେଡ଼ି ହେଇସାରିଛୁ, କିନ୍ତୁ ଆମର ଯିବା କ୍ୟାନସେଲ୍ ହେଇଗଲା ଜଗନ୍ନାଥ ମନ୍ଦିର। କାରଣ ମୋ ସୋସାଇଟିରେ ଜଣେ ଗଣେଶ ପୂଜା କରୁଛନ୍ତି, ଯିଏ ସେ ମହାରାଷ୍ଟ୍ରର। ଆମେ ବାହାରିଥିଲୁ ଜଗନ୍ନାଥ ମନ୍ଦିର ଯିବୁ ମୋ ଝିଅର ହେଉଛି ଖଡ଼ି ଛୁଇଁବା ପାଇଁ, କିନ୍ତୁ ସେ ଫୋନ୍ କଲେ ଯେ ମୁଁ ଆମ ଘରେ କରୁଛି ଗଣେଶ ପୂଜା, ଆଉ ଆସ ଦର୍ଶନ କରିକି ଯିବ। ତ ମୁଁ କହିଲି ଯଦି ସେଠିକି ଦର୍ଶନ, ତାଙ୍କୁ ପଚାରିଲି ଯେ ତମେ ତମ ଘରେ ଏମିତି ଖଡ଼ି ଛୁଆଉଛ, ଆମ ଓଡ଼ିଶାରେ ଏମିତି ଛୁଆଁଯାଏ? ତ ସେ କହିଲେ ହଁ, ଆମେ କରିଦେବୁ ଆଉ ଆସ। ତାପରେ ମୋ ହଜବେଣ୍ଡଙ୍କର ହାତ ଏବେ ଅପରେସନ୍ ହେଇଥିଲା, ଏତେ ବାଟ କାର୍ ଡ୍ରାଇଭିଂ କରି ଯିବାଟା ପସିବୁଲ୍ ନୁହେଁ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ତାଙ୍କ ଘରେ ଯାଇ ମୋ ଝିଅର ଖଡ଼ି ଛୁଏଁଇଦେବୁ। ଏବେ ୟାକୁ 3 ବର୍ଷ ବି ହେଇନି, 3 ବର୍ଷ ବି ତାକୁ ହେଇନି, ବହୁତ ଡିଷ୍ଟର୍ବାନ୍ସ କରୁଛି। ତା ଭିତରେ ବି ମୁଁ ଚେଷ୍ଟା କରୁଛି ଟିକେ ଟିକେ ଭିଡ଼ିଓ କରିବା ପାଇଁ। ତ ତାଙ୍କ ଘରେ ପହଞ୍ଚି ମୁଁ ଯଦି ପସିବୁଲ୍ ହେଉଛି ଭିଡ଼ିଓ ସୁଟ୍ କରୁଛି।
ଏଇଠି ମୋ ହଜବେଣ୍ଡ ମୋ ଝିଅକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମା ଆଉ ଓମ୍ ଲେଖାଉଛନ୍ତି। ଯାହା ଘରକୁ ଆମେ ଯାଇଥିଲୁ, ସେ ଆକ୍ଚୁଆଲି ସ୍ଲେଟ୍, ଖଡ଼ି ସବୁ ଏମିତି ପୂଜା କରିଦେଲେ, ଭଗବାନଙ୍କ ପାଦ ବି ଛୁଇଁ ଦେଲେ, ସବୁ କରିଦେଲେ। ଏଗେନ୍ ମୁଁ ଭିଡ଼ିଓ ସୁଟ୍ କରିବାକୁ ଭୁଲି ଯାଇଛି। ତ ଓଡ଼ିଆରେ ସେ ଜାଣିନାହାନ୍ତି କେମିତି କ'ଣ ଲେଖାଯାଏ, ତ ସେ କହିଲେ ତୁମେ ହିଁ ଲେଖେଇ ଦିଅ। ତ ଏଇଠି ରିଧିକୁ ତା ବାପା ଲେଖେଇ ଦେଉଛନ୍ତି ଓମ୍, ମା ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମର ଏମିତି ଓଡ଼ିଶାରେ ବି ହୁଏ ନା? ଆପଣ ନିହାତି ମୋତେ କହିବେ କେମିତି କ'ଣ ହୁଏ। ମୋର ତ ଏତେ ଆଇଡ଼ିଆ ନାହିଁ କି ମୋର ମନେ ବି ନାହିଁ କେମିତି ଆମମାନଙ୍କର ହେଇଥିଲା କ'ଣ। ଆଉ ଆମେ କିନ୍ତୁ ଏମିତି କରି ଏଠି ମୋ ଝିଅର ଖଡ଼ି ଛୁଆଇଁ ଦେଲୁ। ଖଡ଼ି ଛୁଇଁଲା ପରେ ସେ ତାଙ୍କ ଘରେ ଫ୍ରାଏଡ଼୍ ମୋଦକ ବି ବନେଇଥିଲେ ପ୍ରସାଦରେ, ଆମକୁ ଟିକେ ଟିକେ ଦେଲେ। ଆମେ ଖାଇ ତାଙ୍କ ସହିତ ବହୁତ ସମୟ କଥାବାର୍ତ୍ତା ହେଲା ପରେ ଆମେ ଆମ ଘରକୁ ପଳେଇ ଆସିଲୁ। ଆମେ ଏବେ ଆସିଗଲୁ ରିଧିର ଖଡ଼ି ଛୁଏଁଇଲା ପରେ। ଆଉ କେତେ ଆୱାଜ ଆସୁଛି, ସେ ବହୁତ ଚିତ୍କାର କରୁଛି। ସେଇଠି କଥାବାର୍ତ୍ତାରେ ଆମେ ଟିକେ ବିଜି ହେଇଯାଇଥିଲୁ, ସେଥିପାଇଁ ମୁଁ କିଛି ସୁଟ୍ କରିପାରିନି। କେବଳ ତାର ଯେତେବେଳେ ପୂଜା ହେଲା ବି ମୁଁ ଭୁଲି ଯାଇଥିଲି ଯେ ମୋର ସୁଟ୍ କରିବାର ଅଛି ବୋଲି। ଆଉ ଯେତେବେଳେ ଖଡ଼ି ଛୁଆଁ ହେଲା, ସେତେବେଳକୁ ଟିକେ ସୁଟ୍ କଲି ଆଉ କେମିତି ଡେକୋରେସନ୍ କ'ଣ କରିଥିଲେ ସବୁ ଟିକେ ଟିକେ ଆପଣଙ୍କୁ ଟିକେ ଦେଖେଇଲି। ମୁଁ ଏଠି ପାଳଙ୍ଗ ଆଉ ଗୋଟେ ଆଳୁ କାଟି ନେଉଛି ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ କରିବା ପାଇଁ। ପ୍ରଥମେ ଗୋଟେ ବାଉଲରେ 1 କପ୍ ବେସନ, ସ୍ୱାଦ ମୁତାବକ ଲୁଣ, 2 ପିଞ୍ଚ ଖାଇବା ସୋଡ଼ା ଆଉ ଅଜୱାଇନ ଟିକେ ପକାଇଦେବା। ତାପରେ 8ରୁ 10 ଚାମଚ ପାଣି ପକାଇ ୟାକୁ ଭଲ କରି ଗୋଳେଇ ନେବା। ପୁଣି ଆଉ ଗୋଟେ ବାଉଲ ନେବା, ସେଥିରେ କଟା ହେଇଥିବା ପାଳଙ୍ଗ, କଟା ହେଇଥିବା ଆଳୁ ଆଉ ଗୋଟେ ଚୁନ ଚୁନ କାଟିଥିବା ଲଙ୍କାକୁ ପକାଇବା ସେଥିରେ। ତାପରେ ଆମେ ଯେଉଁ ଗୋଳେଇଛନ୍ତି ବ୍ୟାଟର, ସେ ତାକୁ ପକାଇ ଭଲ କରି ଗୋଳେଇ ନେବା। ପକୁଡ଼ି ଭଳି ଟିକେ ଟିକେ କରି ତେଲରେ ଛାଣି ନେବା। ତ ଚାଲିଲି ମୁଁ ଧରିକି। ତ କେମିତି ଲାଗିଲା ମୋ ପାଳଙ୍ଗ ପକୁଡ଼ି?
ଗୁଡ୍।
ଭଲ ଲାଗିଲା?
ହୁଁ।
ଆଉ କିଛି କମି ରହିଲା କି?
କ୍ରିସ୍ପି ସହିତ ତାର ମାନେ ପାଳଙ୍ଗର ଆଉ ଯେଉଁ ଆଳୁର କମ୍ବାଇଣ୍ଡ ଟେଷ୍ଟ ଆସୁଛି ଆଉ ଯେଉଁ ଫ୍ଲେଭରଟା ଆସୁଛି, ପାଳଙ୍ଗର ଆସୁଛି। Really nice, something to try for.
ତ ପତିଦେବଙ୍କୁ ମୋର ଦେଇଦେବା ତାଙ୍କୁ ଏଇଟା। ତ ପତିଦେବଙ୍କୁ ମୋ ପାଳଙ୍ଗର ପକୋଡ଼ି ବହୁତ ଭଲ ଲାଗିଲା। ମୁଁ ଆଉ ଥରେ ଟ୍ରାଏ କରିଥିଲି, ବାକି ଟିକେ ଡିଫରେଣ୍ଟ ଟାଇପ୍ର ଟ୍ରାଏ କରିଥିଲି। ତ ଏଇଥର ଏମିତି ଟ୍ରାଏ କଲି, ତ ବହୁତ ଭଲ ଲାଗିଲା ତାଙ୍କୁ। ସେ ତାଙ୍କ ଚାଲିଲେ ଏନ୍ଜୟ କରିବା ପାଇଁ। ଯାଉଛି ଚା ଛାଣିକି ଦେଇଦେବି ତାଙ୍କୁ। ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆମେ ପୁଣି ନେକ୍ସଟ ଦେଖାହେବ ଆଉ ଗୋଟେ ଭିଡ଼ିଓର ସହିତ। ତ ଏଇଠି ରଖିଲି। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ନିହାତି କରନ୍ତୁ। ତ ରହିଲି, ବାଏ, ଗୁଡ଼୍ ନାଇଟ୍।